ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ତୁମେ ଯଦି ଅଷ୍ଟମ କ୍ଲାସ୍ର ପିଲା, ତେବେ ନିଶ୍ଚିତ ରୂପେ ଭିଡ଼ିଓକୁ ଦେଖ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କର। ବେଶୀ ନୁହେଁ, 2-3 ମିନିଟ୍ର ଭିଡ଼ିଓ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ନିଶ୍ଚିତ ରୂପରେ ପହଞ୍ଚି ପାରିବ। ତ ପିଲାମାନେ, ତୁମମାନେ ବହୁତ ମୋତେ ସପୋର୍ଟିଂ କରୁଛ, ବହୁତ ଭଲ ପାଉଛ, ଯାହା ଆଶା କରୁଛି ମାନେ ବହୁତ ଭଲ ବି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ତୁମ ପାଇଁ ବହୁତ କଷ୍ଟ କରି ମୁଁ ଭିଡ଼ିଓ ବନଉଛି। ଚିତ୍ରାଙ୍କନ କେହି ଭିଡ଼ିଓ ବନାନ୍ତିନି, କିନ୍ତୁ ମୁଁ ତୁମ ପାଇଁ ଏଇଥିପାଇଁ ବନଉଛି, ତୁମ ପ୍ରାକ୍ଟିସିଂଟା ହଉ। ଦେଖ, ଆମର ଯେଉଁ ସମେଟିଭ୍ ଆସେସମେଣ୍ଟ 8 କ୍ଲାସ୍ ପାଇଁ ଅଛି, ତାର ପ୍ରଶ୍ନ ଗୋଟେ ପଡ଼ିଛି, ଟେବୁଲ୍ ତଳେ କୁକୁରଟିଏ ଶୋଇଥିବାର ଚିତ୍ର ଅଙ୍କନ କର, ଯେଟା 20 ମାର୍କ ଅଛି, ବା ଗୋଟିଏ ଗାଈ ଠାରୁ ବାଛୁରୀ କ୍ଷୀର ପିଉଥିବାର ଚିତ୍ର ଅଙ୍କନ କରିବ, ସେଟା 20 ମାର୍କ ଅଛି। ଏବଂ ତଳେ ଅଛି 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟାସ୍ତ ସମୟରେ ଗ୍ରାମର ଚିତ୍ର ଅଙ୍କନ କର। ଗୋଟେ ଗାଁର, ସୁନ୍ଦର ଗାଁର ଚିତ୍ର ଅଙ୍କନ କରିବ ସୂର୍ଯ୍ୟାସ୍ତ ସମୟରେ, ମାନେ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ କିଏ କ'ଣ କରୁଛି। କିମ୍ବା ଏକ ସୁନ୍ଦର ଝୋଟି ଚିତ୍ର ଅଙ୍କନ କରିବ। ମାର୍ଗଶିର ମାସ ଗୁରୁବାର ତ ଗଲା, ଝୋଟି ଚିତ୍ର ତୁମେ ଆରାମସେ ଆଙ୍କି ପାରୁଥିବ, ତ ଝୋଟି ଚିତ୍ରଟିଏ ମଧ୍ୟ ତୁମେ ଅଙ୍କନ କରିପାରିବ। ତ ଏଇଭଳିଆ ତୁମେ କ'ଣ କରିପାରିବ ନା ବିଭିନ୍ନ ଚିତ୍ର ଅଙ୍କନ କରିପାରିବ। ଚିତ୍ର ଅଙ୍କନ କରିବାର ପୂର୍ବରୁ ତୁମର ଗୋଟେ କାମ ହେଲା, ତୁମେ ମାଇଣ୍ଡରେ ଆଗେ ସେଟିଂ କରିବ ମୁଁ ଚିତ୍ରଟି କିପରି ଭାବରେ କରିବି। ତ ପ୍ରଥମ କଥା, ତୁମେ ଆଗେ ମାଇଣ୍ଡ ଭିତରକୁ ପୁରେଇବ ମୁଁ କେଉଁ ଚିତ୍ରଟି କରିବି। ଯଦି ପରୀକ୍ଷାରେ ପାଇଗଲ ପ୍ରଶ୍ନ, କେଉଁ ଚିତ୍ରଟି ତୁମର ଭଲ ହୁଏ ଆଗେ ସେଇଟା ଦେଖିବ। ଧର ଏଇଠି ଦୁଇଟା ଦିଆହେଇଛି, ଗୋଟେ ହେଲା ଟେବୁଲ୍ ତଳେ କୁକୁରଟିଏ ଶୋଇଥିବା ଚିତ୍ର, ଗାଈଠାରୁ ବାଛୁରୀ, ଦୁଇଟା ଯାକ କ୍ରିଟିକାଲ୍ ଅଛି। କେଟା ତୁମକୁ ଟିକେ ହାଲକା ହେବ, ସହଜରେ ହେବ, ଭଲ କରିପାରିବ, ସେଇ ଚିତ୍ରଟି ତୁମେ କରିବାକୁ ଚେଷ୍ଟା କରିବ। ଠିକ୍ ସେରକମ ସୂର୍ଯ୍ୟାସ୍ତ ସମୟରେ ଗାଁର ଚିତ୍ରଟି ଦିଆହେଇଛି, ଝୋଟି ଚିତ୍ର। ସାଧାରଣତଃ ଝୋଟି ଚିତ୍ରଟା ସମସ୍ତଙ୍କୁ ସହଜ ହୁଏ, ଝିଅମାନଙ୍କୁ ତ ବେଶୀ ସହଜ ହୁଏ। ତେଣୁ ଝୋଟି ଚିତ୍ରଟିଏ କରିବା ପାଇଁ ତୁମେ ଚେଷ୍ଟା କରିବ ବା ସୂର୍ଯ୍ୟାସ୍ତ ସମୟରେ ଗ୍ରାମର ଚିତ୍ର ଅଙ୍କନ କରିବା ପାଇଁ ଚେଷ୍ଟା କରିବ। ତ ଏଇଭଳି ଭାବରେ ଯେତେବେଳେ ପ୍ରଥମେ ଚିତ୍ର ଆଙ୍କିବ, ତ ତୁମେ ଆଗେ ଘରେ ପ୍ରାକ୍ଟିସ୍ କରିବ। ଏବଂ ଯଦି ପ୍ରାକ୍ଟିସ୍ କଲାବେଳେ କ'ଣ କରିବ ନା, ଆଗେ ଯଦି ତୁମର ଚିତ୍ର ହେଉନି, ଆଗେ ଡଟ୍ ଡଟ୍ ଚିହ୍ନ ଦେଇକି ଚିତ୍ରଟିଏ କରିବ। ତାପରେ ହାତର ସାଇକୋମୋଟରଟାକୁ ତୁମେ ଠିକ୍ ଭାବରେ ଚଳେଇବ, ଯେମିତି ଯେପରି ଭାବରେ ଚିତ୍ରଟେ ପୁରା, ଏଠି ତ ମୋବାଇଲ ହେଉନି, ରାଉଣ୍ଡିଂଟା ପୁରା ରାଉଣ୍ଡିଂ ଗୋଲ ଆସିବ। ସପୋଜ ଚିତ୍ର କରିବା ଯେଠି ଯେରକ ହେବା କଥା, ଯେଠି ଯେ ଷ୍ଟାଇଲ୍ ହେବା କଥା, ସେଭଳିଆ ତୁମେ କରିବ। ତ ଇଏ ଥିଲା ତୁମର 8 କ୍ଲାସ୍ର ଚିତ୍ରାଙ୍କନ। ଏଇଭଳିଆ ଚିତ୍ର ଆସିବ, ଟେବୁଲ୍ ତଳେ କୁକୁରଟିଏ ଶୋଇଥିବାର ଚିତ୍ର ବା ଗୋଟିଏ ଗାଈଠାରୁ ବାଛୁରୀ କ୍ଷୀର ପିଉଥିବା ଚିତ୍ର ଗୋଟେ, ସୂର୍ଯ୍ୟାସ୍ତ ସମୟରେ ଗ୍ରାମର ଚିତ୍ର ବା ଏକ ସୁନ୍ଦର। ୟା ଛଡ଼ା ତୁମେ ଅନ୍ୟ ଏଇଭଳିଆ ବି ଆସିପାରେ। ତ ଏଗୁଡ଼ାକ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିକି ତୁମେ ହେଉଛି ଯାଅ, ପରୀକ୍ଷାକୁ ଯାଅ ଏବଂ ଭଲ ଭାବରେ ପରୀକ୍ଷା କର। ତ ମୁଁ ଆଶା କରିବି ନିଶ୍ଚିତ ରୂପରେ ତୁମେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖ, କାରଣ ଏ ଭିଡ଼ିଓ ବେଶୀ ସମୟ ନୁହେଁ, 2ରୁ 3 ମିନିଟ୍ ଭିଡ଼ିଓ। ତ ଅନ୍ୟ ଭିଡ଼ିଓ ସବୁ ମଧ୍ୟ ଦେଖ, ତୁମର ଉପକାରରେ ଆସିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦା। ବିଦା ଦେବା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କର ଏବଂ ଅନ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗସାଥିମାନଙ୍କୁ କୁହ ଚ୍ୟାନେଲର ହେଉଛି ସବସ୍କ୍ରାଇବ୍ କରିବା ପାଇଁ ବା ବଢ଼ାଇବା ପାଇଁ ଚ୍ୟାନେଲକୁ, ଯାହାଫଳରେ ମୋତେ ବି ଖୁସି ଲାଗିବ ତୁମମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି।